2027 ମସିହାର ଜନଗଣନା ପାଇଁ ସାରା ଭାରତ ବର୍ଷରେ ଏବେ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଏହି ଜନଗଣନା କାର୍ଯ୍ୟ ଆରମ୍ଭ ହେଇଛି। ପ୍ରାଥମିକ ପର୍ଯ୍ୟାୟରେ ଜନଗଣନାକାରୀ ଯେଉଁ ଅଫିସର ନିଯୋଗ ହେଇଛନ୍ତି, ସେମାନେ ପ୍ରତି ଗାଁକୁ ଯାଇ ପ୍ରଥମେ ଆଗ ଲୋକମାନଙ୍କର ଗୃହ ଗଣନା କରୁଛନ୍ତି। ଏହି ଗୃହ ଗଣନା ସରିବା ପରେ 2027ରେ ଜନଗଣନାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏଇ ଯୋଉ ଜନଗଣନାର ପ୍ରଥମ ପ୍ରକ୍ରିୟା ଗୃହ ଗଣନା ଜାରି ରହିଛି ଏବଂ ଏ ଗୃହ ଗଣନାରେ କିଭଳି ଭାବରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଜନଗଣନାକାରୀ ଏବଂ କିଭଳି ଭାବରେ ସେ ସରକାରଙ୍କ ପାଖରେ ଏଇ ସବୁ ତଥ୍ୟ ଦେବେ, ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର ରେନ୍ଦୁଅ ଗାଁରେ। ଯେଉଁଭଳି ଭାବରେ ଜନଗଣନା କାର୍ଯ୍ୟ ଆରମ୍ଭ ହେଇଛି, ଆମ ସହିତ ଜନଗଣନାକାରୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କଣ କହିବେ, କିଭଳି ଭାବରେ ବର୍ତ୍ତମାନ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜନଗଣନାକୁ 2027 ପାଇଁ ଆପଣ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇଛି, ପ୍ରଥମ ପର୍ଯ୍ୟାୟରେ ଆପଣ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଜନଗଣନାର ତଥ୍ୟକୁ କିଭଳି ଭାବରେ ଲୋକମାନଙ୍କ ଠାରୁ ଗ୍ରହଣ କରୁଛନ୍ତି?
ତ ଇଏ ହେଉଛି ଆମ ଭାରତ ସରକାରଙ୍କର ଏକ ମହତ୍ କାର୍ଯ୍ୟ। ପ୍ରତି 10 ବର୍ଷ ଅନ୍ତରରେ ଯେଉଁ ଜନଗଣନା ହୋଇଥାଏ, ତ ଇଏ ଅଷ୍ଟମ ପର୍ଯ୍ୟାୟରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଆମେ ଟ୍ରେନିଂ ନେଲା ପରେ ବର୍ତ୍ତମାନ ଆମର କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସୁପରଭାଇଜରଙ୍କ ଏବଂ ତହସିଲଦାର ଯିଏ ଅଛନ୍ତି ଆମର ଚାର୍ଜ ଅଫିସର, ତାଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 16, 17, 18 ଇଏ 3 ଦିନ ଆମକୁ ଦିଆଯାଇଥିବା ହାଉସ୍ ଲିଷ୍ଟିଂ ବ୍ଲକର ପ୍ରତ୍ୟେକ ଗଳି, ପ୍ରତ୍ୟେକ ଗାଁ ଏବଂ ଯେତେ ସବୁ ସ୍ଥାନ ଅଛି, ତାକୁ ଆମେ ପରିଭ୍ରମଣ କରି ଗୋଟେ ମ୍ୟାପିଂ କରୁଛୁ। ମ୍ୟାପିଂ କରିସାରିଲା ପରେ, ମ୍ୟାପିଂ କରିବା ସମୟରେ ଆମେ ପ୍ରତି ସାହି କିମ୍ବା ବସ୍ତି କିମ୍ବା ଗ୍ରାମରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରଥମ ପର୍ଯ୍ୟାୟରେ ଆମେ ସେମାନଙ୍କର ଗୃହ ଗଣନା କରିବୁ। ଇଏ ହେଉଛି ରେନ୍ଦୁଅ ଗ୍ରାମ। ଇଏ ଗ୍ରାମରେ ପ୍ରାୟ ଯେତୋଟି ପରିବାର ଅଛନ୍ତି, ପ୍ରତ୍ୟେକ ପରିବାରଙ୍କୁ ଆମେ ଆଜି ଆସିଛୁ, ସାକ୍ଷାତ କରିବୁ ଏବଂ ସେମାନଙ୍କର ଯେଉଁ ଗୃହର ଗଣନା କାର୍ଯ୍ୟ ଆରମ୍ଭ କରିବୁ। ଗୃହ ଗଣନା କାର୍ଯ୍ୟ ଆରମ୍ଭ କଲାବେଳେ ଲୋକମାନଙ୍କୁ ଆମେ ସଠିକ୍ ତଥ୍ୟ ଜାଣିବାକୁ ଚାହୁଁଛୁ ଏବଂ ଲୋକମାନଙ୍କ କଥା ଅନୁସାରେ ଆମେ ତାଙ୍କ ଗୋଟିଏ ବିଲ୍ଡିଂ ତଳେ ଯଦି ସେମାନେ କେତେଜଣ ଅଛନ୍ତି, ସେମାନଙ୍କ ହାଉସ୍ ନମ୍ବର ବି ଆମେ ନେବୁ। ଗୋଟିଏ ବିଲ୍ଡିଂ ଭିତରେ ଯଦି ତିନି ଜଣ ଅଛନ୍ତି ଫ୍ୟାମିଲି, ତାହେଲେ ସେମାନଙ୍କୁ ଆମେ ତିନୋଟି ସେନ୍ସସ୍ ହାଉସ୍ ବି ଦେଇପାରୁଛୁ। ରେସିଡେନ୍ସ ଆକାରରେ ଦେଇପାରିବୁ କିମ୍ବା ଅଲଗା ଆକାରରେ ଦେଇପାରିବୁ। ସେଇଭଳି ତାଙ୍କର ଅନ୍ୟ ଯଦି କିଛି ତଥ୍ୟ ଥାଏ, ଗୁହାଳ ଅଛି କିମ୍ବା କୌଣସି ଷ୍ଟୋର ରୁମ୍ ଅଛି କିମ୍ବା ଅନ୍ୟ କୌଣସି ଘର ଅଛି, ତାକୁ ମଧ୍ୟ ଆମେ ସେଥିରେ ସ୍ଥାନିତ କରିବୁ। ତେଣୁ ଇଏ ହେଉଛି ସରକାରଙ୍କର ଏକ ମହତ୍ କାର୍ଯ୍ୟ। 16, 17, 18 ଇଏ 3 ଦିନ ଆମକୁ ଦିଆଯାଇଥିବା ତଥ୍ୟ ଆମେ ସମ୍ପୂର୍ଣ୍ଣ ଗୃହ ଗଣନା କାର୍ଯ୍ୟ ସାରିବୁ ଏବଂ ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପ୍ରତି ପରିବାରର ଯେଉଁ ସେନ୍ସସ୍ ହାଉସ୍, ତା ସେନ୍ସସ୍ ହାଉସ୍ର ସମ୍ପୂର୍ଣ୍ଣ ତଥ୍ୟ, ପ୍ରତି ପରିବାର ପାଇଁ ତଥ୍ୟ ଆମେ ସଂଗ୍ରହ କରିବୁ। ସେମାନଙ୍କ ସହିତ ଆମକୁ ଯେଉଁ 34ଟି ପ୍ରଶ୍ନ ଦିଆଯାଇଛି ସରକାରଙ୍କ ତରଫରୁ, ତାଙ୍କୁ ସଠିକ୍ ଭାବେ ପଚାରିବୁ ଏବଂ ସେମାନଙ୍କ ସଠିକ୍ ତଥ୍ୟକୁ ଯଥାସମ୍ଭବ ଚେଷ୍ଟା କରିବୁ ସଂଗ୍ରହ କରି ସଠିକ୍ ତଥ୍ୟକୁ ସରକାରଙ୍କ ନିକଟରେ ପହଞ୍ଚାଇଲେ ସରକାରଙ୍କ ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି, ପ୍ରକୃତ ତଥ୍ୟ ସେମାନଙ୍କ ପାଖରେ ପହଞ୍ଚିବ। ଏବଂ ଏଇଟା ସମ୍ପୂର୍ଣ୍ଣ ଡିଜିଟାଲ ୱେରେ ହେଉଛି। ତେଣୁ ଡିଜିଟାଲ ୱେରେ ଯିବ ମାନେ ଏଥିରେ କିଛି ନାହିଁ, ଆପଣ ସଠିକ୍ ତଥ୍ୟ ଖୁବ୍ କମ୍ ସମୟ ମଧ୍ୟରେ ସରକାରଙ୍କ ନିକଟରେ ପହଞ୍ଚିବ। ଏଥିରେ ଆମେ ଆଉ ଦ୍ୱିତୀୟ ପର୍ଯ୍ୟାୟରେ କିଛି କରିହେବ ନାହିଁ। ତେଣୁ ସଂଗ୍ରହ କଲାବେଳେ ସେମାନଙ୍କ ଠାରୁ ଆମେ ସବୁବେଳେ ଚେଷ୍ଟା କରୁଛୁ ସଠିକ୍ ତଥ୍ୟ ସଂଗ୍ରହ କରି ସେମାନଙ୍କର ସହଯୋଗ ନେଇ ଏ କାର୍ଯ୍ୟଟିକୁ ସମ୍ପାଦନ କରିବୁ ବୋଲି ଆମର ପୂର୍ଣ୍ଣ ଆଶା।
ନିଶ୍ଚିତ ଭାବରେ ଯେଉଁଭଳି ସାର୍ କହୁଥିଲେ, ଯୋଉ ତିନୋଟି ପର୍ଯ୍ୟାୟ ରହିଛି, ତିନୋଟି ପର୍ଯ୍ୟାୟ ଭିତରେ ସେ ଏହି ତଥ୍ୟ ସଂଗ୍ରହ କରିବେ। ପ୍ରଥମ ପର୍ଯ୍ୟାୟରେ ଆଜି ଗୃହ ଗୁଡ଼ିକୁ ନମ୍ବରିଂ କରାଯାଉଛି। ପରବର୍ତ୍ତୀ ସମୟରେ ସେ ଗୃହକର୍ତ୍ତାଙ୍କ ପାଖରେ ପହଞ୍ଚିବେ। ଗୃହ ଭିତରେ ରହି ଗୃହରେ ଯୋଉ ରହିଥିବା ସଦସ୍ୟମାନଙ୍କ ସହିତ ଆଲୋଚନା କରି ସେମାନେ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର ରୋଜଗାର କଣ ରହିଛି ଏବଂ କିଭଳି ଘରେ ରହୁଛନ୍ତି, ସେ ଘରର ସ୍ଥିତି କଣ ରହିଛି, ଏଇଭଳି ଭାବରେ ସମସ୍ତ ତଥ୍ୟ ନେବେ ଏବଂ 34ଟି ପ୍ରଶ୍ନ ସେ ଗୃହକର୍ତ୍ତାଙ୍କୁ ପଚାରିବେ। ଆମ ସହିତ ଜଣେ ରହିଛନ୍ତି ଯେ ଏଇ କାର୍ଯ୍ୟକୁ ଯେ କୋର୍ଡିନେଟ କରୁଛନ୍ତି, ସୁପରଭାଇଜର ରହିଛନ୍ତି, କେତୋଟି ଗ୍ରାମର ଦାୟିତ୍ୱ ତାଙ୍କ ଉପରେ ରହିଛି। ସାରଙ୍କଠୁ ବୁଝିବା କିଭଳି ଭାବରେ ଏହାକୁ ସେ ପରିଚାଳନା କରୁଛନ୍ତି। ସାର୍, କଣ କହିବେ?
ଦେଖନ୍ତୁ, ଏ ଯେଉଁ ସେନ୍ସସ୍ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟ ଚାଲୁଛି, ସେନ୍ସସ୍ 2027। ଏ ଦୁଇଟି ପର୍ଯ୍ୟାୟ, ପ୍ରଥମତଃ ହେଲା ଗୃହ ତାଲିକା ଏବଂ ଗୃହ ଗଣନା, ଦ୍ୱିତୀୟ ପର୍ଯ୍ୟାୟ ହେଲା ଜନଗଣନା। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ କାର୍ଯ୍ୟ କରୁଛୁ। ସେ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ଆମର ହାଉସ୍ ଲେଆଉଟ୍ କରାହେଇଯାଇଛି ଗାଁ ବୁଲିକିରି। ଲେଆଉଟ୍ ପରେ ପରେ ଗୃହ ତାଲିକା ଯେଉଁ କରାହେବ, ଯେଉଁ ନମ୍ବର କରାହେବ, ସେଇ ଗୃହର ମାଲିକ ଯେତେ ଜଣ ଅଛନ୍ତି ତାଙ୍କୁ ପଚରା ଯାଇଛି, ପଚରା ହେଉଛି ଏବଂ ସେଇ ଅନୁସାରେ ଯଦି ଗୋଟିଏ ଗୃହ ଥାଏ, ସେ ଗୋଟିଏ ଗୃହରେ କେତେ ଜଣ ଲୋକ ବାସ କରୁଛନ୍ତି, ଏ ଗୃହକର୍ତ୍ତାଙ୍କୁ ପଚାରି ଏବଂ କ'ଣ କ'ଣ ସେମାନଙ୍କର ଗୃହ ସବୁ ଅଛି, ତାକୁ ନମ୍ବର କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆମର ତହସିଲଦାର ମ୍ୟାଡ଼ାମ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ଆଡ଼ିସନାଲ ତହସିଲଦାର ସାର୍ ଅଛନ୍ତି। ଆମକୁ ଯେଉଁ ଟାର୍ଗେଟ ଦିଆହେଇଛି, ସେ ଟାର୍ଗେଟ ପ୍ରାୟତଃ 75% ଆଜି କରିବାର ଅଛି, କଭରେଜ କରିବାର ଅଛି। ତ ନିଶ୍ଚିତ ଭାବରେ ଏହା ସୁପରିଚାଳନା ସମସ୍ତ ଏନୁମରେଟର ମାନେ କରିପାରୁଛନ୍ତି ଏବଂ ସେମାନଙ୍କର ଦାୟିତ୍ୱବୋଧତା ନିଶ୍ଚିତ ଭାବରେ ଭଲ ଅଛି। ଏବଂ ଲୋକମାନଙ୍କର ଏଇ ଯେଉଁ ସେନ୍ସସ୍ ପ୍ରତି ଆମ ଯେଉଁ ବ୍ଲକରେ ସମସ୍ତେ ଅଲରେଡ଼ି ଜାଣିଛନ୍ତି ଏ କାର୍ଯ୍ୟକ୍ରମ କ'ଣ ଚାଲୁଛି, ଆମକୁ କ'ଣ କରିବାକୁ ପଡ଼ିବ, ଆମେ କ'ଣ ସୁବିଧା ସୁଯୋଗ ଆମର ଅଛି, ଆମେ କେମିତି ଏନୁମରେଟରକୁ ସହଜ କରିବା। ଏହି କ୍ରମରେ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟଟି ପରିଚାଳନା ହେଉଛି।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସେ ପରିଚାଳନା କରୁଛନ୍ତି। ଏଥିରେ ବିଶେଷ ଭାବରେ ସାଧାରଣ ଲୋକମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ଆମ ସହିତ ରହିଛନ୍ତି ଜଣେ ଗୃହକର୍ତ୍ତା ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଆଜି ସାର୍ ଆପଣଙ୍କୁ କହିଲେ, କିଭଳି ଭାବରେ ଆପଣଙ୍କର ଗୃହ ଗଣନା କଲେ?
ସାର୍ମାନେ ତ ଆସିଲେ, ଆମକୁ ପଚାରିଲେ ସବୁ କେମିତି କ'ଣ ଘର ତମର କେତେ ଅଛି, କ'ଣ ଅଛି, କେମିତି ପାଣି ଫାଣି କେଉଁଠୁ ଖାଉଛ, ଗୁହାଳ ଅଛି କି ନାହିଁ, ରୋଷ ଘର କେମିତି କ'ଣ, କେତେ ଜଣ ଏଠି ରହୁଛ, କେତେ ପରିବାର ରହୁଛ, ଏ ବିଷୟରେ ସବୁ ପଚାରିଲେ। ଏମିତି ପଚାରିକିରି ଘର ନମ୍ବରିଂ କରିକିରି ଇଏ କରି ଗଲେ।
ନମ୍ବରିଂ ବି ଘର କଲେ? ଯେ ଆପଣ ମାନେ ସହଯୋଗ କରୁଛନ୍ତି ତାଙ୍କୁ?
ହଁ, ସହଯୋଗ କାହିଁ କରିବୁନି? ସହଯୋଗ କରିବା ଆମ କର୍ତ୍ତବ୍ୟ, ଆମେ କରିବୁ ସହଯୋଗ, କାହିଁ କରିବୁନି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନଗଣନା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଗ୍ରାମରେ ଏଇ ଜନଗଣନାକାରୀ ଅଧିକାରୀମାନେ ପହଞ୍ଚିଛନ୍ତି, ଲୋକମାନଙ୍କୁ ପଚାରି ସେମାନଙ୍କର ତଥ୍ୟ ଗ୍ରହଣ କରୁଛନ୍ତି ଏବଂ ସେହି ତଥ୍ୟକୁ ପରବର୍ତ୍ତୀ ସମୟରେ ସେ ଡିଜିଟାଲ ୱେରେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ଯାହାଦ୍ୱାରା କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ସଠିକ ତଥ୍ୟ ରହିପାରିବ, ଆମ ଦେଶରେ କିଭଳି ଭାବରେ ଲୋକମାନେ ରହିଛନ୍ତି, ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ଆର୍ଥିକ ଅବସ୍ଥିତି କ'ଣ ରହିଛି। ଏଇ ସବୁ ତଥ୍ୟକୁ ନେଇ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆଗାମୀ ଦିନରେ ଲୋକମାନଙ୍କ ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇପାରିବେ। ଅସ୍ତରଙ୍ଗର ରେନ୍ଦୁଅ ଗାଁରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।